ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଏବେ ଠାକୁର ପୂଜା କରିକି ରେଡ଼ି ହେଇଯାଇଛି, ବଜାର ଯିବା। ମୁଁ ଯେଉଁ ଚଢ଼େଇମାନଙ୍କୁ ଖାଇବାକୁ ଦିଏ, ମୋର ଖାଇବା ସରିଯାଇଛି। ଚାଲନ୍ତୁ ବଜାରରୁ ନେଇକି ଆସିବା, ତାପରେ ରୋଷେଇ କରିବା। ଛୁଆ ବି ସକାଳୁ ସ୍କୁଲ ପଳେଇଛନ୍ତି। ଚାଲନ୍ତୁ। হ্যাঁ।
না, শাড়ি আমার দিত না, এত লোক দাঁড়িয়ে আছে, দেয়নি। ওই দাদাই বলছে কি, তুমি এই বৌদিকে দিয়ে দাও, দিদিকে শাড়িটা।
হ্যাঁ।
হুম।
হ্যাঁ হ্যাঁ।
এই দেখো, কেউ কারো ফাঁকি দেখে।
ও তোমাকে জানে।
জানে বলেই তো দিয়েছে, জোর করে বলছে, মা তুমি দিয়ে দাও শাড়িটা দিদিকে।
হ্যাঁ।
বলবা 200 টাকা বিক্রি করে দিচ্ছি। হুম।
হ্যাঁ, তুমি লাভে থাকলে।
আমরা বাবা কারোর কাছে কোনো
ରାନୀ ପିଙ୍କ କଲର୍ ଶାଢ଼ୀଟା ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖାଉଛି। ଏଇଟା ଆଞ୍ଚଳଟା ଗ୍ରୀନ୍ କଲର୍, ଶାଢ଼ୀଟା ରେଡ୍, ଛୋଟ ଛୋଟ ବୁଟି ହେଇଛି ଶାଢ଼ୀରେ। ଆଉ ଏଇଟା ତଳ ପାର୍ଟଟା। ଏଥିରେ ବ୍ଲାଉଜ୍ ପିସ୍ ଅଛି ସବୁ ଶାଢ଼ୀ ଗୁଡ଼ା। ୟା ଭିତରେ ଏଇଟା ଭିତରଟା, ଆଉ ଆଞ୍ଚଳଟା ମୁଁ ଦେଖାଉଛି। ଏଇଟା ଆଞ୍ଚଳଟା ଶାଢ଼ୀର। କେତେ ସୁନ୍ଦର ଶାଢ଼ୀଟା ଦେଖ। ଏଇଟା ରେଡ୍ କଲର୍ ଶାଢ଼ୀଟା, ଆଞ୍ଚଳଟା ଗ୍ରୀନ୍ କଲର୍। ଆଉ ଏଇଟା ହେଲା ଗୋଲାପି, ଏଇଟା ସ୍କାଏ କଲର୍ ଶାଢ଼ୀଟା। ଖୋଲିକି ଦେଖାଉଛି।
এটা তো খুলে হেভি লাগছে, দেখো।
ୱାଓ, ଏଇଟା ଆଞ୍ଚଳଟା କି ବ୍ଲାଉଜ ପିସ୍ ଏଇଟା? ହଁ, ଏଇଟା ଆଞ୍ଚଳଟା, ମୁଁ ଭୁଲ ଭାଲ କହିଦେଉଛି। ଏଇଟା ହେଲା ଆଞ୍ଚଳଟା ଶାଢ଼ୀର। କେତେ ସୁନ୍ଦର ଶାଢ଼ୀଟେ। ଏଇଟା ବ୍ଲାଉଜ ପିସ୍ ଦେଖ। ଆଉ ଶାଢ଼ୀର ଭିତର ପାର୍ଟଟା ମୁଁ ଦେଖାଉଛି। ଏଇଟା ହେଲା ଶାଢ଼ୀର ଭିତରଟା। ପିଙ୍କ କଲର୍ର ଛୋଟ ଛୋଟ ଏମିତି ଡିଜାଇନ୍ ହେଇଛି ଆଉ ହ୍ୱାଇଟ୍ କଲର୍ରେ। ଏଇଟା ହେଉଛି ଶାଢ଼ୀଟା ଏଇଭଳିଆ। ଆଉ ତିନିଟା କଲର୍ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା କହିବ କମେଣ୍ଟ କରିକି। ରେଡ୍ କଲର୍, ଏଇଟା ଗୋଲାପି, ସ୍କାଏ, ତିନିଟା ଭିତରୁ କେଉଁଟା ଭଲ ଲାଗିଲା କହିବ।
এটা ভালো লাগছে।
ଖୁସି ଚୁଡ଼ିଦାର ପାଇଁ ପାଗଳ, କୁର୍ତ୍ତି ପିନ୍ଧିବ, ଚୁଡ଼ିଦାର ପିନ୍ଧିବ, ପାଗଳ ହେଇଯାଇଛି। ମୁଁ ସେଇଥିପାଇଁ ତାର ଅନଲାଇନରେ ମିଶୋରୁ ଦୁଇଟା କୁର୍ତ୍ତି ମଗେଇଛି ବା ଚୁଡ଼ିଦାର ମଗେଇଛି ଦୁଇଟା। ମୁଁ ଦେଖାଉଛି। ବାବାର ବାବା ଜରି ଧରିବୁ, ଉଡ଼ିଯିବ। ଏଇଟା ଗୋଟେ ଦେଖାଉଛି। ଏଇଟା ଫୁଲ୍ ବଡିଟା, ହାତ। ଏଇଟା ଖୁସି ସାଇଜର ମଗେଇଛି।
ମୋ ସାଇଜ।
ବାବା ବି ପିନ୍ଧିବ କଣ ଖାଲି? ହଁ।
ପିଙ୍କଟା ଖୁସି ବି ଦବ।
ଆଉ ଏଇଟା ତା ପ୍ୟାଣ୍ଟଟା।
ପିଙ୍କଟା ଖୁସି ବି
ହଁ, ଠିକ ଅଛି, ଠିକ ଅଛି। ଏଇଟା ପ୍ୟାଣ୍ଟଟା, ଏଇଟା ଗୋଟେ। ଏଇଟା ଖୁସି ପସନ୍ଦର ହିଁ ମଗା ହେଇଛି। ସେ ଯୋଉ କଲର ତାର ବାଛିଥିଲା। ଏଇଟା ବାବାକୁ କେମିତି ଲାଗୁଛି ଟିକେ କହିବ, ବାବା ବି ପିନ୍ଧିବ। ଆଉ ଗୋଟେ ଦେଖାଉଛି।
ଆଉ ଗୋଟେ ଏଇଟା ଖୁସି।
ଏଇଟା ତା ଚୁନରିଟା।
ଦୁପଟ୍ଟା।
ଦୁପଟ୍ଟା। ଆଉ ଏଇଟା କ'ଣ କରିବ କହନି ବାବା, ଟିକେ ଏମିତି ପକେଇବ, ଏମିତି ପକେଇକି ଲିପଷ୍ଟିକ୍ ଟିକେ ଲଗେଇକି ସିଏ ଆସିବ।
ନା, ମୁଁ
ଏଇଟା ତା ପ୍ୟାଣ୍ଟଟା। ର ର, ଏଇଟା ପକେଇଥା। ତାପରେ ଏଇଟା ହଉଛି ତାର ଡ୍ରେସଟା।
ଦେଖ ମୋ ଚଏସ୍।
ଏଇଟା ଖୁସି ପସନ୍ଦ କରିଛି ତାର ଏଇ କଲର୍ ଦୁଇଟା, ତା ପସନ୍ଦରେ ମୁଁ ମଗେଇଛି। ଏଇଟା ପୁରା ପିଓର କଟନରେ, ଖରା ଦିନରେ ପିନ୍ଧିବା ପାଇଁ ଭଲ ହେଇଛି। ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛି, ଭଲ ଲାଗୁଛି ଡ୍ରେସ୍ ଗୁଡ଼ା। ଏଇଟା ବାବାକୁ ବି ହବ, ବାବା ବି ଚାହିଁଲେ ପିନ୍ଧିବ। ତାର ଟିକେ ଶାଢ଼ୀ ଡ୍ରେସ୍ ଏସବୁ ତାର ଟିକେ ପସନ୍ଦ।
ଏଇଟା ମୋର ନୁହଁ, ଏଇଟା।
ଏଇଟା ତୋର ନୁହେଁ, ଏଇଟା ଖୁସିର। ଆଉ ତୋର କୋଉଟା?
ଏଇଟା।
ଏଇଟା ତୋର। ଦେଖିବା ବାବା। ଆଉ ଲଞ୍ଚ ଦେଖେଇ ଦଉଛି ଆଜି ଖାଇଲା ବେଳେ ଡାଇରେକ୍ଟ। ମୋର ଭାତ ନେଇଛି, ଆଉ ମୋ ମେନ୍ ଜିନିଷ ହେଲା ଲଙ୍କା ଆଉ ଚିକେନ ରିଜାଲା ଆଉ ବାଇଗଣ ଟମାଟୋ ଚକଟା। ଆଜି ମୋର ଲଞ୍ଚ। ଏଟା ଖୁସି ବି ଖାଇବ, ମୁଁ ଖାଇବି, ଖୁସି ଖାଇବ, ଡାଡି ବି ଖାଇବେ, ମୁଁ ଏକା ସବୁ ଖାଇବି।
ସେଇଟା ଏମିତି
ତିନି ଜଣଙ୍କ ପାଇଁ ଆଣିଛି ଚିକେନ ରିଜାଲା। ଚାଲନ୍ତୁ ଖାଇଦେବା, ମୁଁ ତାପରେ ଦେଖଉଛି ଆପଣମାନଙ୍କ ପାଇଁ।
2,000 years later.
କ୍ଷୀର ଗରମ କରିବା ପୂର୍ବରୁ କ୍ଷୀର ବାଉଲରେ ଟିକେ ପାଣି ନେଇଯିବେ। ପାଣି ନେଇଗଲେ କ'ଣ ହେବ, ଆମର କ୍ଷୀର ଗରମ କରିସାରିଲା ପରେ ତଳେ ଯେଉଁ ମଣ୍ଡି ଲାଗିଯାଏ ମୋଟାରେ, ଆଉ ସେ ମଣ୍ଡି ଲାଗିକି ଲାଗିବନି, କ୍ଷୀର ନଷ୍ଟ ହେବନି। ଅଳ୍ପ ଟିକେ ପାଣି ନେଇଗଲେ ତାପରେ ମୁଁ ଦେଖାଉଛି। ତାପରେ ଆମେ କ୍ଷୀର ଢାଳିଲେ। କ୍ଷୀର ଢାଳିଲେ ତାକୁ ଆମେ ଗରମ କରିବା ପୂର୍ବରୁ ଯେତେବେଳେ ବାଉଲରେ କ୍ଷୀର ଢାଳିବା, ଆଗେ ଟିକେ ପାଣି ନେବା। ଆଉ ବିଲକୁଲ ବି ଆମର କ୍ଷୀର ମଣ୍ଡି ବସିବନି ତଳେ, କ୍ଷୀର ନଷ୍ଟ ହେବନି, ମାଜିବା ପାଇଁ ବି ସୁବିଧା ହେବ। ମାଜିଲା ବେଳେ ବେଶୀ କଷ୍ଟ କରିବାକୁ ପଡ଼ିବନି ମାଜିଲା ବେଳେ। ବାସ୍, ଆମର ହେଇଗଲା କ୍ଷୀର। ଏବେ ଆମେ ତାକୁ ବସେଇ